ZEE5 app download करें और देखें पूरे एपिसोड बिल्कुल फ्री।
ଏପଟେ ମୋହିନୀର ଆତ୍ମା ସେ ମୁକ୍ତି ପାଇ ମୁକୁଳି ଆସିଲାଣି, ଆଉ ସେପଟେ ସେ ନିଶା ଆଜି ପର୍ଯ୍ୟନ୍ତ ତା ଦ୍ୱାରା ଗୋଟେ ବି କାମ ହେଇପାରିଲାନି, ଗୋଟେ ବି ନୁହଁ। ଆଉ କିଛି ବି ହବନି ତା ଦ୍ୱାରା, କିଛି ହବନି। ମତେ ହିଁ କିଛି କରିବାକୁ ପଡ଼ିବ ମତେ।
ମୋଠୁ କିଛି ସାହାଯ୍ୟ ଦରକାର?
ଏ ସ୍ୱର ତ ଚିହ୍ନା ଚିହ୍ନା ଭଳି ଲାଗୁଛି। ଦୂରକୁ ଯା, ଦୂରକୁ ଯା, ତୁ ଯା, ଯା ଏଠୁ, ଯା, ଯା, ଚାଲ ଯା ଏଠୁ, ଚାଲ ଯା ଏଠୁ।
ଚିତ୍କାର କର, ଆହୁରି ଜୋରେ ଚିତ୍କାର କର ନୀଳାମ୍ବରୀ, ଆହୁରି ଜୋରେ ଚିତ୍କାର କର। ଡାକ ତୋ ମାଇକୁ, ଆଜି ମୁଁ ବି ଦେଖିବି ତୋ ପାଟି କେତେ ବଡ଼। ଡାକ, ଡାକ ମାଇକୁ, ଡାକ। ଡାକ। ଆଜି ମୁଁ ତତେ ଛାଡ଼ିବିନି ନୀଳାମ୍ବରୀ, ମୁଁ ତତେ ଛାଡ଼ିବିନି। ଜୀବନରୁ ମୁଁ ତତେ ମାରିଦେବି, ମାରିଦେବି ମୁଁ ତତେ।
ନୀଳାମ୍ବରୀ ଦେବୀ, ଆପଣ ଠିକ ଅଛନ୍ତି ତ? ସେ ମୋହିନୀ ଏଠିକି ଆସିଥିଲା?
ହଁ ବାବା, ସେ ବିଭୂତି ପାଇଁ ମୁଁ ଆଜି ବଞ୍ଚିଗଲି, ନହେଲେ ସେ ମୋହିନୀ ଆଜି ମୋତେ ଜୀବନରୁ ମାରି ଦେଇଥାନ୍ତା।
ଯା ହଉ, ଭଲ ହେଇଛି ସେ ଏଠୁ ଚାଲିଗଲା।
ନା, କିଛି ବି ଭଲ ହେଇନି। ସେ ମୋହିନୀ ଏଠୁ ଗଲା ମାନେ ସେ ନିଶ୍ଚୟ ସତୀ ନହେଲେ ମାଇ ପାଖକୁ ଯିବ, ଆଉ ମୋ ବାବଦରେ ସବୁ କହିଦବ, ସବୁ କହିଦବ ସିଏ। ବାବା, ତମେ ଗୋଟେ କାମ କର, ସେ ମୋହିନୀ ସତୀ ପାଖକୁ ପହଞ୍ଚିବା ପୂର୍ବରୁ ତମେ ତାକୁ ଯେମିତି ହେଲେ ଅଟକାଅ। ଆଉ ମୁଁ ମାଇ କଥା ବୁଝୁଛି।
ହଁ।
ମାହି, ମାହି, ହାତ ଦେଖେଇଲୁ।
ମା, କ'ଣ ହେଇଛି? ତମେ ଏତେ ବ୍ୟସ୍ତ କ'ଣ ପାଇଁ ଦେଖାଉଛ?
ଆରେ ଏତେ କଥା ପଚାରନା, ତତେ କହିଲେ ହାତଟା ଦେଖିବା ପାଇଁ ତୁ ଦେଖିବୁ।
ମା, ହାତ ବଟ୍ ହେଇଛି କ'ଣ ତ କୁହ।
ଓହୋ।
ମା, ଇଏ କ'ଣ କରୁଛ? ଏତେ ରାତିରେ ମୋ ହାତରେ ଏମିତି ଡୋରି ବାନ୍ଧୁଛ, କ'ଣ ହେଇଛି କ'ଣ?
ମାହି, ତୋର ମୋ ଉପରେ ବିଶ୍ୱାସ ଅଛି ନା?
ହଁ ମା, ତମ ଉପରେ ପୁରା ବିଶ୍ୱାସ ଅଛି। କିନ୍ତୁ
ତାହେଲେ ଏତେ ପ୍ରଶ୍ନ କାହିଁକି ପଚାରୁଛୁ? ଦେଖ, ମୁଁ ଯାହା କରୁଛି ତୋ ପାଇଁ, ମୋ ପାଇଁ ଆଉ ଏ ପରିବାରର ମଙ୍ଗଳ ପାଇଁ କରୁଛି। ଦେଖ ବାବା, କୌଣସି ପରିସ୍ଥିତିରେ ବି ମୁଁ ତୋତେ ନ କହିଲା ପର୍ଯ୍ୟନ୍ତ ତୁ ଏ ଡୋରି ଖୋଲିବୁନି। ହଁ।
ଠିକ୍ ଅଛି ମା।
ଶୁଣ, ମୁଁ ଚାଲିଯିବା ପରେ ତୁ କବାଟଟା ବନ୍ଦ କରିକି ଶୋଇବୁ। ଆଉ ଯେପର୍ଯ୍ୟନ୍ତ ମୁଁ ତୋତେ ନିଜେ ନ ଡାକିଛି ସେତେ ପର୍ଯ୍ୟନ୍ତ ତୁ ଯାହା ବି ହେଇଯାଉ କବାଟ ଜମା ଖୋଲିବୁନି, ଜମା ଖୋଲିବୁନି। ହଁ।
ମା, ତମେ କ'ଣ କହୁଛ? ମତେ ବୁଝେଇବ କ'ଣ ହେଇଛି?
ମାହି, ମାହି, ମୁଁ ତୋତେ କହୁଛି ନା, ତୋର ମୋ ଉପରେ ବିଶ୍ୱାସ ଅଛି। ଆଉ ଏତେ ଏତେ ପ୍ରଶ୍ନ କ'ଣ ପାଇଁ ମୋତେ ପଚାରୁଛୁ?
ଆଚ୍ଛା, ଠିକ୍ ଅଛି। ହେଲେ ମା, ତମର କିଛି ମୋର ସାହାଯ୍ୟ ଦରକାର ଯଦି କୁହ, ମୁଁ।
ମାହି, ମାହି, ମୁଁ ତୋତେ ଯାହା କହୁଛି ତୁ ସେସବୁ ଠିକ୍ ଠିକ୍ ମାନିବୁ। ଏଇଟା ହିଁ ମୋ ପାଇଁ ବହୁତ ବଡ଼ ସାହାଯ୍ୟ। ତୁ ମୋତେ କଥା ଦେ, କଥା ଦେ ମାହି, ମୁଁ ତୋତେ ଯାହା କହିବି ତୁ ସେସବୁ ଅକ୍ଷରେ ଅକ୍ଷରେ ମାନିବୁ। କଥା ଦେ ମୋତେ।
ମା, ମୁଁ କଥା ଦଉଛି, ତମେ ଯାହା ବି କହିବ ମୁଁ କରିବି।
ଠିକ୍ ଅଛି, ତୁ କବାଟ ଦେଇକି ଶୋଇବୁ। ହଁ, ଠିକ୍ ଅଛି, କବାଟ ଜମା ଖୋଲିବୁନି।
ନୀଳାମ୍ବରୀ, ତୁ ସିନା ସେ ତାନ୍ତ୍ରିକ ପାଖରୁ ଆଣିଥିବା ବିଭୂତି ପକେଇକି ନିଜକୁ ବଞ୍ଚେଇ ଦେଲୁ, ମୁଁ ତତେ ମାରିପାରିଲିନି। କିନ୍ତୁ ଏ ନିଶା, ଏ ନିଶା ଆଜି ନିଶ୍ଚୟ ମରିବ ମୋ ହାତରେ। ବହୁତ ଅୟସ କରିଗଲୁ ନିଶା ମୋ ରୂପ ନେଇକି, ଆଜି ତୁ ମରିବୁ। ବହୁତ ଛଟପଟ କରିକି ମତେ ତୁ ନିଜେ ହସୁଥିଲୁ ନା, ଆଜି ତୋର ହବ ଶେଷ ଦିନ। ମୋ ହାତରେ ତୁ ମରିବୁ, ମୋ ହାତରେ ଛଟପଟ କରି ତତେ ମାରିବି ମୁଁ। ମୋହିନୀ, ତୁ ମତେ ଶେଷ କରିଦେବାକୁ ଆସିଥିଲୁ? ମତେ? ମୁଁ ତତେ ଛାଡ଼ିବିନି। ଶୁଣ ମୋହିନୀ, ତୁ ମୋର କିଛି ବି କରିପାରିବୁନି, କିଛି ବି ନୁହେଁ। କାହିଁକି ନା ତୋଠୁ ବଞ୍ଚିବା ପାଇଁ ମୁଁ ସେ ତାନ୍ତ୍ରିକ ପାଖରୁ କ'ଣ ଆଣିଛି ଜାଣିଛୁ? ଦେଖ, ମୋ ହାତକୁ ଦେଖ। ୟା ପରେ ବି ତୁ ଯଦି ମୋତେ ପୁଣି ଥରେ ଛୁଇଁବାକୁ ଚେଷ୍ଟା କରୁ, ତାହେଲେ ମୋର କିଛି କ୍ଷତି ହବନି, କିନ୍ତୁ ତୁ ପୁରାପୁରି ଧ୍ୱଂସ ହେଇଯିବୁ, ପୁରା ଧ୍ୱଂସ ମୋହିନୀ। ହଁ, ରହିଗଲୁ କାହିଁକି? ଛୁ ମତେ ମୋହିନୀ, ଛୁ ଛୁ। ରାଗିକି ଆସିଛୁ ପରା ମତେ ମାରିବାକୁ। ଛୁ ମତେ ମୋହିନୀ, ଆସେ, ଛୁ ମତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।